ଆଜି ପ୍ରକାଶ ପାଇଲା ମାଟ୍ରିକ ଫଳାଫଳ। ଚୌଦ୍ୱାର ଶିଶୁ ମନ୍ଦିରର ମାଟ୍ରିକ ଫଳ 100% ହୋଇଥିବା ବେଳେ ଛାତ୍ରୀ ଜସ୍ମିନ ମାହେଶ୍ୱରୀ 97.5% ମାର୍କ ରଖି ସର୍ବାଧିକ ନମ୍ବର ରଖିଛନ୍ତି। ସ୍କୁଲରୁ A1ରେ 8 ଜଣ, A2ରେ 31 ଜଣ ଛାତ୍ରଛାତ୍ରୀ ରହିଛନ୍ତି।
ମୋ ନାଁ କିରଣ ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ଚୌକ, ଚୌଦ୍ୱାରରେ ପଢ଼ୁଥିଲି। ତ ମୋର 93.8% ରହିଛି। ବହୁତ ଖୁସି ଲାଗୁଛି ଆଉ ମୋ ସଫଳତାର ଶ୍ରେୟ ମୁଁ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଆଉ ମୋ ପରିବାର ଲୋକଙ୍କୁ ଦେବାକୁ ଚାହୁଁଛି।
ମୋ ନାଁ ଅର୍ଚ୍ଚିତା ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ଚୌକ, ଚୌଦ୍ୱାରରେ ପଢ଼ୁଥିଲି। ମୋର 94.83 ମାର୍କ ରହିଛି।
ଏ ଯେଉଁ ରେଜଲ୍ଟ ବାହାରିଛି, ଏ ଶ୍ରେୟ କାହାକୁ ଦେବେ?
ମୁଁ ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମା, ମୋ ଅଭିଭାବକମାନଙ୍କୁ, ବାପା ମାଆମାନଙ୍କୁ ଆଉ ଯିଏ ମୋତେ ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ ଶ୍ରେୟ ଦେଉଛି।
କରୋନା
ବିଦ୍ୟାଳୟ ଗଲା ପରେ ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଜ୍ଞା। ଗୁରୁଜୀ ଗୁରୁମା ବହୁତ ସହଯୋଗ କରିଥିଲେ, ଫୋନ୍ କରି ବି ବୁଝୁଥିଲେ କିଛି ପଢ଼ା।
ମୋ ନାଁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର, କଟକ।
ସାର୍, ଆଜି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, କ'ଣ ଆପଣଙ୍କ ସ୍କୁଲର ଫଳାଫଳ ରହିଛି?
ମୋଟ ଆମର 86 ଜଣ ପିଲା ଦେଇଥିଲେ ଆଉ ଫଳାଫଳ ଯାହା ହେଇଛି ବହୁତ ସନ୍ତୋଷଜନକ। ତଥାପି ଆମେ ଆହୁରି ଅଧିକ ଆଶା କରୁଥିଲୁ। 86 ଜଣରୁ ଆମର A1 8 ଜଣ ପାଇଛନ୍ତି, A2 ଆମର 31 ଜଣ, ଆଉ B1 ଆମର 41 ଜଣ ଓ B2 6 ଜଣ ପାଇଛନ୍ତି। ଆମେ ଆଶା କରୁଥିଲୁ A1 ଆମର 20ରୁ 25 ଭିତରେ ରହିବେ। ଯେଉଁ କରୋନାର ପ୍ରତିକୂଳ ପରିସ୍ଥିତି ଥିଲା, ତା ଦେହରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଛୁ। ତଥାପି ଆମର ଗୁରୁଜୀ ଗୁରୁମାମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। କରୋନାକୁ ଭୟ ନ କରି ବିଭିନ୍ନ ସ୍ଥାନରେ ଟୋଲି ବ୍ୟବସ୍ଥା କରିକି ପିଲାମାନଙ୍କୁ ପଢ଼େଇଛନ୍ତି। ତା ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ସେମାନଙ୍କ ଘରକୁ ଡାଉଟ୍ କ୍ଲିଅର୍ କରିବାକୁ ଗୁରୁଜୀମାନେ ଗୁରୁମାମାନେ ଯାଇଛନ୍ତି। ଆଉ ତଥାପି ଏ ରେଜଲ୍ଟରେ
ତେବେ ଗତଥର କରୋନା କଟକଣା ପାଇଁ ପିଲାମାନେ ଦୁଇଟି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ।
ଆଜ୍ଞା।
ଦୁଇଟି ପରୀକ୍ଷାରେ ଯେଉଁ ରେଜଲ୍ଟ ଆସିଛି, ଆପଣ ସେ ରେଜଲ୍ଟରେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ସମେଟିଭ୍ 1, ସମେଟିଭ୍ 2 ଆଉ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାରିଟା ହେଇଥିଲା, ତା ଦେହରେ ଭଲ ବ୍ୟବସ୍ଥା ଭଲ ଅଛି, ଠିକ୍ ଅଛି।